ପୂଜ୍ୟ ପାଦଗୁରୁ ଆଦି ଶଙ୍କରାଚାର୍ଯ୍ୟ ପୁରୀ ପୀଠର ଆଦିତ୍ୟ ବାହିନୀ ଏବଂ ଆନନ୍ଦ ବାହିନୀ ବ୍ରହ୍ମପୁର ଶାଖାର ଜେନାସାହି ସ୍ଥିତ ଶ୍ରୀ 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 ବୃନ୍ଦାବନ ଚନ୍ଦ୍ର ଯୁବକମାନେ ମନ୍ଦିର ପରିସରରେ ହନୁମାନ ଦିଗ ନେଇ ଶ୍ରୀ ହନୁମାନ ମନ୍ଦିରଠାରେ 40 ଦିନ ଧରି ହନୁମାନ ଚାଳିଶା 108 ପାରାୟଣ ହୋଇଥିଲା। ଗତ 4/10/2023 ବୁଧବାର ପୂର୍ବାହ୍ନ ସୁନ୍ଦରକାଣ୍ଡ ପାରାୟଣ, 108 ହନୁମାନ ଚାଳିଶା, ଶ୍ରୀରାମଙ୍କ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ବ୍ୟାସ ସିଏସ୍ ଲକ୍ଷ୍ମୀ ପାତ୍ର, ପ୍ରଶାନ୍ତ ପଣ୍ଡା ଏବଂ ସୁପ୍ରଭା ପ୍ରଧାନ ମଣ୍ଡଳ ପାରାୟଣ କାର୍ଯ୍ୟକ୍ରମ କରିଥିଲେ। ସଂଘର ସଭାପତି ସୂର୍ଯ୍ୟନାରାୟଣ ରଥ, ସ୍ୱାମୀ ଅଖିଳାନନ୍ଦ ସରସ୍ୱତୀ, ପରିମଳ କୁଣ୍ଡ, ରାମହରି ସାହୁ, ନରସିଂହ ସାହୁ, ପପୁନ ଦାସ ଉପସ୍ଥିତ ଥିଲେ। ମନ୍ଦିର ପୂଜାରୀ ରାଧାମୋହନ, କବିତା କୁମାରୀ ସାହୁ ଶେଷରେ ଶ୍ରୀରାମ କଥା, ସିଏସ୍ ଲକ୍ଷ୍ମୀ ପାତ୍ର ପ୍ରବଚନ ପ୍ରଦାନ କରିଥିଲେ। ଶେଷରେ ସନ୍ତୋଷ କୁମାର ସାହୁ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।